ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ମୁଁ ଅସ୍ମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମହାରାନୀ ଫିଟିଙ୍ଗସକୁ। ଆଜି ଆମେ କ'ଣ ଶିଖିବା ନା, ଆଜି ଆମେ ଶିଖିବା ଷ୍ଟ୍ରେଟ୍ ପ୍ୟାଣ୍ଟ, ଯେଉଁଟାକି ଆଙ୍କେଲ ପ୍ୟାଣ୍ଟ ମଧ୍ୟ କୁହନ୍ତି। ତାର ମେଜର ଦେଖ, ଏଇଥିରେ ଅଛି, ବୁଝେଇ ଦେଉଛି ଭଲସେ। ଫୁଲ୍ ଲେନ୍ଥ ଯେଉଁଟା ଅଛି, ପୁରା ଅଣ୍ଟା ଠାରୁ ପାଦ ପର୍ଯ୍ୟନ୍ତ ଫୁଲ୍ ଲେନ୍ଥ ଆମର 36 ଅଛି। କମର ମାନେ ଅଣ୍ଟାଟା ଅଛି 35। ତାର ଯୋଉଟା ଥାଇ ପାଖରେ ରହିବ ସେଇଟା ଅଛି 30। ମହୁରୀଟା, ଥାଇ ପାଖର ମହୁରୀଟା ଅଛି 30, ଆଉ ଆଣ୍ଠୁ ପାଖର ମହୁରୀଟା ଅଛି 24, ଆଉ ତଳ ମହୁରୀଟା ଅଛି ଯୋଉଟାକି ଆଙ୍କେଲ ପାଖରେ ରହିବ ସେଇଟା 12 ଅଛି। ତ ଏଇଟା ଆମର ରହିବ ଗୋଟେ ଗୋଡ଼, ଆଉ ଏଇଟା ହେଉଛି ଆଉ ଗୋଟେ ଗୋଡ଼। ଠିକ ଅଛି, ପ୍ୟାଣ୍ଟଟା ଏଇ ଟାଇପ୍ର ରହିବ। ଠିକ ଅଛି, ପ୍ୟାଣ୍ଟଟା ଏଇ ଟାଇପ୍ର ଆମର ରହିବ। ଚାଲନ୍ତୁ ଆମେ ଏବେ କଟିଂ କରିବା। ଏଇଠୁ ଆମର ଲେନ୍ଥଟା ନବା। ଲେନ୍ଥ ଆମର ସାଙ୍ଗମାନେ ଅଛି କେତେ ନା 36। ଲେନ୍ଥ ଅଛି 36। ତାର ଲେନ୍ଥ ନେଇଯିବା ଏଇଠୁ ମାପିକି 36। ଏଇଟା ଆମର ଅଛି 35। 35 ମାନେ ପୁରା ଅଣ୍ଟା, ପୁରା କମରଟା ଚାରିପଟ ଯାକ 35 ଅଛି। 35ରେ ଇଲାଷ୍ଟିକଟାକୁ ଆମେ 35ର ନେଇଯିବା। ଏଠି ହେଉଛି 35। 35 ଯୋଉଠି ହେଉଛି ଏଠି ଗୋଟେ ଚକ୍ ଦାଗ ମାରିଦେବା। ଠିକ ଅଛି, ଏଠି ହେଉଛି 35। ତାକୁ କ'ଣ କରିବା, କପଡ଼ାକୁ ଏମିତି ଭିଡ଼ିକି ଧରି ଦାଗ ଆମର ଏଇଠି ଦିଆହେଇଛି। କେତେ ହେଉଛି? 60। 60 ମାନେ 60କି ଆମେ 4 ଫୋଲ୍ଡ କରିବା। 4 ଫୋଲ୍ଡ କଲେ କେତେ ହେଉଛି? 4 ଭାଗେ କରିବା। 60କୁ ଆମେ 4 ଭାଗେ କଲେ 15 ହେଉଛି। ଠିକ ଅଛି, 60କୁ ଆମେ 4 ଭାଗ କଲେ 15 ହେଉଛି। 15 ଇଞ୍ଚରେ ଆମେ ବର୍ତ୍ତମାନ 15 ଇଞ୍ଚରେ ଦାଗ ଦେଇଦେବା। ଦେଖ, 15 ଇଞ୍ଚ ଯୋଉଠି ହେଉଛି ସେଇ ହିସାବରେ କାଟିଦେବା କପଡ଼ାଟିକୁ। ଗଲେ ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ୍ ରହିବ। ଠିକ ଅଛି ସାଙ୍ଗମାନେ, ଏଇଟା ଆମର ଫ୍ରଣ୍ଟ ସାଇଡ୍ ରହିବ। ଏବେ ଆମର କ'ଣ କରିବା ନା ତାର ଯୋଉଟା ସିଟ୍ ରହିବ, ସିଟ୍ର ମାର୍କିଂ କରିବା। ଉପରେ ଆମର ଗୋଟେ ଦିଆହବ ବେଲ୍ଟ। ଯୋଉ ବେଲ୍ଟଟା ଦିଆହବ ସେଇଟା 1.5 ଇଞ୍ଚରେ ରହିବ। 1.5 ଇଞ୍ଚ ଉପରକୁ ରଖିକି ଆମର ସିଟ୍ର ମାର୍କିଂ ଦେବା, ଯୋଉକି ଦେବା 13। ଏଇଟା ଟିକେ ହେଲ୍ଦି ପିଲା ଅଛନ୍ତି ତ ଆମର 13 ଦିଆହେଲା। ଏଇଟା ହେଉଛି ଆମର ସିଟ୍ର ମାପ। ଏଠୁ ହାଫ୍ ଇଞ୍ଚ ଆମର ଯିବ ସିଲେଇରେ, ସେଇଠୁ ବାକି ଆଉ ଯାହା ଅଛି ତାକୁ ଦି ଭାଗ କରିଦେବା। 14 ଅଧିକ ଅଛି ମାନେ 7 7 14, 14 ପାଏ। ଏଇ ସମାନରେ ଆମର ଗାରଟା ଟାଣିଦେବା। ଦେଖ, ଜଙ୍ଘ ପାଖରେ ଆମର ଏଇଟା ରାଉଣ୍ଡଟା ଅଛି 30। 30 ମାନେ ତାକୁ ଆମେ ଦି ଭାଗ କରିଦେବା। ଦି ଭାଗ କରିଦେଲେ କେତେ ହେଉଛି? କେତେ ହେଉଛି ମାନେ 15। 15କୁ ଆଉ ଦୁଇ ଭାଗ କରିଦେବା, କେତେ? 7 7 14, 15। ଠିକ ଅଛି, ଯେତିକି ଅଛି ସେତିକି। ଏଠୁ ତ ଯେତିକି ଅଛି ଠିକ ଅଛି। ତାପରେ ଏଇଠୁ 1.5 ଇଞ୍ଚ ଉପରକୁ ଗଲା 22। 22ରେ ଆମର ଏଇଟା ଆଣ୍ଠୁ, ଏଇଠୁ ବାହାରିବ ଆଣ୍ଠୁ। ଆଣ୍ଠୁ ପାଖରେ କେତେ ଅଛି ନା ଆଣ୍ଠୁ ଅଛି 24। ଆଣ୍ଠୁ ଅଛି 24। ତାକୁ ମଧ୍ୟ ଆମେ ଦି ଭାଗ କରିଦେବା, କେତେ? 12। 12କୁ ଆଉ ଦି ଭାଗ କରିଦେଲେ କେତେ? 6। ଏପଟେ 6, ଏପଟେ 6, 12। ଇଏ ହେଲା ଆଣ୍ଠୁର ଦାଗ ଦିଆହେଲା ଆଣ୍ଠୁ ପାଖର। ତାପରେ ଆସିବା ତଳ ମହୁରୀ। ତଳ ମହୁରୀ ଅଛି ଆମର 12। ତାକୁ ମାନେ ତଳ ମହୁରୀ ଅଛି 12, ତାକୁ ବି ଆମେ 4 ଭାଗ କରିବା। 4 ଭାଗ କଲେ କେତେ ହେଉଛି? 6 6 12 ହେଇଯାଉଛି। ତାକୁ ଆଉ ଇଏ କଲେ 3, 3 3 ଚଉ 12। ଏପଟେ 3, ଏପଟେ 3। ଠିକ ଅଛି, ଏପଟେ 3, ଏପଟେ 3। ଏଠି ଗୋଟେ ସିଲେଇ ପାଇଁ ଆମର ଦିଆହବ।
ସିଲେଇଟା ଆମର କେତେ ଇଞ୍ଚରେ ଯିବ? 1 ଇଞ୍ଚରେ ଯିବ। ସିଲେଇ ପାଇଁ ଏଇଟା ଦିଆହେବ, ଟିକେ ତେର୍ଛାରେ ସିଲେଇ ପାଇଁ ଏଇଟା ଦିଆହେବ। ଆକୁ ଆମେ ଏବେ ଯାହା କରିଥିଲେ ଆକୁ ଯୋଡ଼ି ପକେଇବା ସବୁ। ଆଣ୍ଠୁ ପାଖରୁ ତଳ ମହୁରି ଯୋଡ଼ା ହେଲା। ଆଣ୍ଠୁ ପାଖରୁ ତଳ ମହୁରି। ଏବେ ଚାଲନ୍ତୁ ଦେଖିବା ଯୋଉଟା ଜଙ୍ଘ ପାଖରୁ ଆଣ୍ଠୁ ପାଖ ଯୋଡ଼ା ହେଲା। ସ୍କେଲଟା ମୁଁ କୋଉ ପଟିଆ ରହୁଛି ରଖୁଛି ଦେଖିପାରୁଛନ୍ତି ତ? ଏଇଟା ଏମିତି ବଙ୍କାଟା ଏପଟିଆ ରହିବ, ଆଉ ଏଇଟା କଲାବେଳେ ବଙ୍କାଟା ଏପଟିଆ ରଖିଲେ, ଏମିତି ରଖିଲେ ଠିକ ଅଛି। ଏବେ ଆମର କଟିଂଟା ପୁରା ରେଡି ହେଇଯାଇଛି। ଦାଗଟା ଭଲସେ ଦିଶୁନଥିବ ସାଙ୍ଗମାନେ, ମୁଁ ଆଉ ଥରେ ଟିକେ ଭଲସେ ଦାଗ କରିଦଉଛି। ଠିକ ଅଛି, ଦେଖ ପୁରା ଗୋଟିଏ ମୁଣ୍ଡରୁ ଦେଖଉଛି। ଏଇଟା ଆମର ରହିବ ତଳର ମହୁରି, ଯୋଉଟାକି ଗୋଡ଼ ଆଙ୍କଲ ପାଖରେ ରହିବ ମହୁରି। ଏଇଟା ଆମର ରହିବ ଆଣ୍ଠୁ ପାଖର, ଆଉ ଏଇଟା ରହିବ ଆମର ଜଙ୍ଘ ପାଖର। ଠିକ ଅଛି, ଏବେ ଆମର ବିଲକୁଲ ଫ୍ରଣ୍ଟ ସାଇଡଟା ରେଡି ହେଇଯାଇଛି। ତାକୁ ଏକ୍ସଟ୍ରା କପଡ଼ା ଯାହା ଅଛି ତାକୁ କାଟି ପକେଇବା। ଆମର ଫ୍ରଣ୍ଟ ସାଇଡଟା ଏବେ ରେଡି ହେଇଯାଇଛି। ଏବେ ଆକୁ ପକେଇକି ଆମେ ବ୍ୟାକ୍ ସାଇଡ ବାହାର କରିବା। ଆମର ରହିବ ସିଟ୍ ପାଖ, ଏଇଟା ହଉଛି ସିଟ୍ ପାଖ। ଏଇଟା ରହିବ ଆମର କମର ପାଖରୁ ଆସିବ ଆଙ୍କେଲ ଯାଏକା, କମର ପାଖରୁ ଆଙ୍କେଲ ଯାଏକା ଏପଟ ପାଖଟା ରହିବ। ଆମର ଏଇ ସିଟ୍ ପାଖରୁ ଆମେ ଏକ୍ସଟ୍ରା 2.5 ଇଞ୍ଚ ଲେଖା ଅଧିକା ନେବା, ଯୋଉଟା ସିଲେଇ ପାଇଁ। ଆମେ ଏଇଟା କେବଳ ମାପରେ, ଆଗ ପଟଟା ଆମେ କେବଳ ମାପରେ ମାପି ଦେଇଛେ ନା, ଯାହା ମାପ ଥିଲା ସେଇଆ, ଆଉ ଏକ୍ସଟ୍ରା ସିଲେଇ ପାଇଁ କିଛି ଦେଇନି। ତେଣୁ ସିଲେଇ ପାଇଁ ଯାହା ଦିଆହବ ସେଇଟା ବ୍ୟାକ୍ ସାଇଡ଼୍କି ଦିଆହବ, କାରଣ ଆମ ବ୍ୟାକ୍ଟା ଟିକେ ନାକୁ ଚଉଡ଼ା ଥାଏ ନା, ବ୍ୟାକ୍ଟା ଟିକେ ଅଧିକା ଥାଏ ଫ୍ରଣ୍ଟ ଅପେକ୍ଷା। ବ୍ୟାକ୍ରେ ହିଁ ଆମର ଷ୍ଟିଚ୍ ପାଇଁ ଦିଆହେଇଯିବ 2.5 ଇଞ୍ଚ। ପୁରା ଏଠି 2.5 ଇଞ୍ଚ ଲେଖା ସବୁ ଜାଗାରୁ 2.5 ଇଞ୍ଚ ଲେଖା ଆମେ ଦାଗ ଦେଇଦେବା। ଯାହା ବି ଆମେ ଯେତେ ବି ଯୋଉଠି ଦାଗ ଦେଇଥିବେ ସେଇଠୁ ଅଧିକା 2.5 ଇଞ୍ଚରେ ସବୁ ଦାଗ ଦେଇଦେବା। ଏଇ ଜାଗାଟା ଦେଖନ୍ତୁ, ଏଇଟା ଏମିତି ଆସି ଏମିତି ହେଇଛି, ସେଇଟା ବି ସେଇ ହିସାବରେ ହିଁ 2.5 ଇଞ୍ଚରେ ଦାଗ ଦିଆ ହେଲା। ଦାଗଟା ଏମିତି ସିଧା ରହିଲା। ଏଥର ଆକୁ ଧୀରେ ଧୀରେ କରି ଯାହା ବି ଇଏ ହେଇଛି ସେ ଜଏଣ୍ଟ କରିଦେବା। ଦାଗ ଯାହା ବି ଆମେ ଦେଲେ ତାକୁ ଜଏଣ୍ଟ କରିଦେବା ସେମିତି। ଏ ଯେମିତି ଅଛି ସେମିତି ହବ। ଯାହା ଅଛି ବାକି ଇଏ ଯେମିତି ବି ପାଟର୍ନ ବନିଆ ହେଇଛି ସେଇ ପାଟର୍ନର ଟିକେ 2.5 ଇଞ୍ଚ ଅଧିକା ଲେଖା ଦିଆହବ। ଆଉ ତାପରେ କ'ଣ କରିବା ନା, ବ୍ୟାଗ୍ଟା ଯେହେତୁ ଆମର ଟିକେ ନାକୁ ୱାଇଡ୍ ଅଧିକା ଟିକେ ରହିବ, ତେଣୁକରି ଫ୍ରଣ୍ଟ ଆମର ଯାହା ବି ଥିବ ବ୍ୟାଗ୍ ତାଠୁ ଆଡ଼ିକି ଯେମିତି ଅଧିକା 2.5 ଇଞ୍ଚ ନେଲେ ଉପରକୁ ସେମିତି ଅଧିକା 2 ଇଞ୍ଚ ନେବା, 2 ଇଞ୍ଚ। ବିଲକୁଲ ମାର୍କିଂ ହେଇଯାଇଛି, ଗୋଟିଏ ମୁଣ୍ଡରୁ ଦେଖେଇ ଦଉଛି। ଦେଖ, ଇଏ ଆମର ଏମିତି କଟିଂ ହବ, ବ୍ୟାକ୍ ସାଇଡ୍ କଟିଂଟା। ଇଏ ଯାହା ପାଟର୍ନ ଥିଲା ସେଇ ହିସାବରେ ହେଇକି ଆମର କଟା ହେଇଯିବ। ଠିକ ଅଛି। ଏବେ ଆମର ବ୍ୟାକ୍ ଆଉ ଫ୍ରଣ୍ଟ ଦିଟା ଯାକ କଟିଂ ହେଇଯାଇଛି। ଏଇଟା ହେଉଛି ଫ୍ରଣ୍ଟ ସାଇଡ୍। ଫ୍ରଣ୍ଟ ସାଇଡ୍ଟା ଆମର ଯାହା ବି ଆମର ମେଜର ଥିଲା, ଲେନ୍ଥରେ କିଛି ଚେଞ୍ଜ ହେଇନି, ବାକି ଆଉ ହିପ୍ ଇଏ ଯାହା ସବୁ ଅଛି ଯେମିତି ଯାହା ଯୋଉଠି ଯାହା ରହିବା କଥା ସେଇଠି ରହିକିରି ହେଇଛି। ଯୋଉ ଏକ୍ସଟ୍ରା ଆମର ଷ୍ଟିଚ୍ ପାଇଁ ଦିଆହେଇଛି, ଯୋଉଟା ହେଉଛି ବ୍ୟାକ୍ ସାଇଡ୍ରେ ହିଁ ଦିଆହେଇଛି। ଠିକ୍ ଅଛି। ଏବେ ଆମର ବେଲ୍ଟଟା ବାହାର କରିବା। ବେଲ୍ଟଟା ଆମର 1.5 ଇଞ୍ଚ ଆମେ ଦେଇଥିଲେ। ବେଲ୍ଟ ପାଇଁ ଆମେ 1.5 ଇଞ୍ଚ ଏକ୍ସଟ୍ରା ଦେଇଥିଲେ। 1.5 ଇଞ୍ଚ ହେଲେ ତାକୁ 2 ଭାଗ କଲେ କେତେ? 3 ଇଞ୍ଚ। କପଡ଼ାଟା ଆମର 4 ଫୋଲ୍ଡ ହେଇକି ଅଛି, ହେଲା। ଆମେ ଏଠୁ ହାଫ୍ ଇଞ୍ଚ ଏକ୍ସଟ୍ରା ଦେଇଛେ ସିଲେଇ ପାଇଁ, ହାଫ୍ ଇଞ୍ଚ ଏକ୍ସଟ୍ରା ଦେଇଛେ। କପଡ଼ା ରହିଲେ ବେଟର, କପଡ଼ା ରହିଲେ ପଛରେ କାଟି ହେବ, କପଡ଼ା ରହିଲେ ପଛରେ କାଟି ହେବ। ବଟ୍ କପଡ଼ା ଯେତେବେଳେ ନିଅଟ ହେଇଯିବ ତ ସେଇଟା ଆଉ କାଟି ହବ, ପଛରେ ଆଉ ଆଡ଼୍ କରିହେବନି ନା। ହେଲା, ଅଣ୍ଟାଟା ଆମର ଥିଲା 60, 60 ଆମେ 4 ଭାଗ କରିଦେଲେ କେତେ? 15, 15 4 ଯା 60। 60 ହେଲେ କେତେ ହେଉଛି ନା ଆମର 15 ହେଉଛି। 15, 1 ଇଞ୍ଚ ଏକ୍ସଟ୍ରା ଦେଇଦେବୁ ତ ସିଲେଇ ପାଇଁ, 16। 16ରେ ଆମେ କାଟିଦେବୁ। ଦେଖ, ବେଲ୍ଟଟା ଆମର ଏଠୁ ଷ୍ଟିଚ୍ ହବ, ଏଠୁ ଷ୍ଟିଚ୍ ହବ, ଏତିକିରେ ବେଲ୍ଟ ରହିବ। ଆ ଦେହରେ ଇଲାଷ୍ଟିକ୍ ପଶିଗଲେ ଜାକି ହେଇଯିବ, ଜାକି ହେଇଗଲେ ଅଣ୍ଟାଟା ଏତିକି ହେଇଯିବ। ଠିକ୍ ଅଛି। ଆମର ଏଇଠି ବେଲ୍ଟଟା ଯେଉଁ ରହୁଛି କେତେ ଇଞ୍ଚ ରହିବ? 2 ଭାଙ୍ଗେ ହବ ନା, 1.5 ଇଞ୍ଚ ରହିବ। 1.5 ଇଞ୍ଚ ଆଉ ଏତକ ଯେଉଁ ଷ୍ଟିଚ୍ ପାଇଁ ଦିଆହେଲା, ଏଟା ଭିତର ପଟକୁ ଏମିତି ମୋଡ଼ା ହବ ଷ୍ଟିଚ୍। ଏତକ ହେଉଛି ବେଲ୍ଟ। ଏଥର ବୁଝିପାରିଲେ? ବେଲ୍ଟ କନସେପ୍ଟଟା ପୁରା ବୁଝିପାରିଲେ? ଏଟା ବେଲ୍ଟ ତ ଆମର ବ୍ୟାକ୍ ସାଇଡ୍ ଆଉ ଫ୍ରଣ୍ଟ ସାଇଡ୍ ରେଡି ହେଇକି ଅଛି। ଆଉ ବାକି କମେଣ୍ଟରେ ଇଏ ଲେଖିବେ କି ଆପଣଙ୍କୁ ଷ୍ଟିଚ୍ର ଭିଡ଼ିଓ ଦରକାର କି ନାହିଁ, ସେଇଟା କମେଣ୍ଟରେ ଲେଖିବେ। ସେଇ ଅନୁସାରେ ମୁଁ ନେକ୍ସଟ ଭିଡ଼ିଓ ମୋର ଆସିବ। ସାଙ୍ଗମାନେ, ଆପଣମାନେ ଲାଇକ୍ କରୁନାହାନ୍ତି, ସେଇଟା ମୋତେ ବହୁତ ଖରାପ ଲାଗୁଛି। ଏତେ ଭିଡ଼ିଓ ନେଇକି ଆସୁଛି ଏତେ କଷ୍ଟ କରି, ମନିଟାଇଜ୍ ବି ହେଇନି ଚ୍ୟାନେଲ୍, ବହୁତ ପରିଶ୍ରମ କରୁଛି। ସପ୍ ଚଲେଇବା ସହିତ ଏ ସବୁ କରିବା ବହୁତ କଷ୍ଟ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଝିଅ ଯେହେତୁ, ଓଡ଼ିଆ ଝିଅମାନଙ୍କୁ ବହୁତ ସପୋର୍ଟ କରନ୍ତୁ। ହିନ୍ଦୀରେ ତ ବହୁତ ସାରା ଅଛନ୍ତି, ହିନ୍ଦୀ ଦେଖିବେ, ହିନ୍ଦୀ, ତେଲୁଗୁ, ବାକି ଜିନିଷ ଦେଖିବେ ବହୁତ ସାରା ଆସୁଛନ୍ତି, କିନ୍ତୁ ଆମ ଓଡ଼ିଆ ଝିଅମାନେ କିଏ ବି ଏତେ ଆଗକୁ ଯାଇପାରୁନାହାନ୍ତି, ଯେଉଁଟାକି କେଉଁଠି ନା କେଉଁଠି ଆମର ଓଡ଼ିଆ ଲୋକମାନେ ହିଁ ଦାୟୀ। ତେଣୁକରି ଆମର ଓଡ଼ିଆ ପିଲାଙ୍କୁ ଆଗକୁ ବଢ଼େଇବାକୁ ଦିଅନ୍ତୁ। ତେଣୁକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, କୌଣସି ବି କେଉଁଠି ନା କେଉଁଠି ଯଦି କ'ଣ ମୋର ମିଷ୍ଟେକ୍ ଥିବ କି କ'ଣ, ସେଇଟା ବି କମେଣ୍ଟରେ ଲେଖନ୍ତୁ, ଯେଉଁଟା ମୋତେ ଭଲ ଲାଗିବ, ମୁଁ ବୁଝିପାରିବି ଯେ ନାଇଁ, ଏଇଆ ମୁଁ ଗଲତି କରୁଛି, ଆଉ ଯେଉଁଟାକି ମୋର ସାଙ୍ଗମାନେ, ଆପଣମାନେ ସବୁ ବୁଝିପାରୁନାହାନ୍ତି, ମୁଁ ସେଇଟା ନେକ୍ସଟ ଭିଡ଼ିଓକୁ ତାକୁ କରେକ୍ଟ କରିବି, ମୁଁ ସେଇ ଅନୁସାରେ ଭିଡ଼ିଓ କରିବି। ଠିକ୍ ଅଛି, ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।